ମନ୍ଦାର ଫୁଲ ଘରେ ଘରେ ପରିଚିତ। ତେଣୁ ଆଜି ଆସନ୍ତୁ ଜାଣିବା ମନ୍ଦାର ଫୁଲର ଉପକାରିତା ବିଷୟରେ। ମନ୍ଦାର ଫୁଲରେ vitamin C, iron, calcium, fibre ଓ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ରହିଛି। ଯଦି ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ହେଇଛି, ମନ୍ଦାର ଫୁଲରେ ଚା କରି ପିଅନ୍ତୁ। ପିଇବା ଦ୍ୱାରା ଥଣ୍ଡା ଜ୍ୱର ଭଲ ହୋଇଥାଏ। ମନ୍ଦାର ଫୁଲକୁ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ଉଷୁମ ପାଣିରେ ପିଅନ୍ତୁ। ପିଇବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ମନ୍ଦାର ଫୁଲକୁ ପ୍ରତିଦିନ କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ଆପଣଙ୍କର ରକ୍ତହୀନତା ଦୂର ହୋଇଥାଏ, ଆପଣଙ୍କ ଦେହକୁ ଶକ୍ତି ଯୋଗାଇଥାଏ। ମନ୍ଦାର ଫୁଲକୁ ଯଦି କ୍ଷୀରରେ ମିଶାଇ ପ୍ରତିଦିନ ସେବନ କରିବେ, ରକ୍ତହୀନତା ଦୂର କରିବା ସହ ଶରୀରରେ ଶକ୍ତି ଯୋଗାଇଥାଏ। ମନ୍ଦାର ଫୁଲକୁ ପ୍ରତିଦିନ ଚୋବେଇ ଚୋବେଇ ଖାଇବା ଦ୍ୱାରା ରକ୍ତଚାପ କମିବା ସହ କୋଲେଷ୍ଟ୍ରଲ ଲେବୁଲ କମିଥାଏ। ମନ୍ଦାର ପତ୍ରକୁ ବାଟି ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼େ ନାହିଁ, ଝଡ଼ିବା ବନ୍ଦ ହୋଇଥାଏ। ମନ୍ଦାର ଫୁଲ 200 ଗ୍ରାମ 100 ଗ୍ରାମ ନଡ଼ିଆ ତେଲ ସହ ମିଶାଇ ଫୁଟେଇ ଚୁଟିରେ ଲଗାଇବା ଦ୍ୱାରା ଧଳା ଚୁଟି କଳା ହୋଇଥାଏ। ରୁପି ସମସ୍ୟା ଦୂର ହୋଇଥାଏ। ମନ୍ଦାର ଫୁଲକୁ ଗୁଆ ଘିଅରେ ଭାଜି ସେବନ କରିବା ଦ୍ୱାରା ଋତୁସ୍ରାବରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲେ ତାହା ଦୂର ହୋଇଥାଏ। ପାଚି ଯାଇଥିବା ମନ୍ଦାର ପତ୍ରକୁ ଖରାରେ ଶୁଖାଇ ଗୁଣ୍ଡ କରି ଘାଆରେ ପକାଇବା ଦ୍ୱାରା ଘା ଭଲ ହୋଇଥାଏ। ମନ୍ଦାର ଛାଲି 5 ଗ୍ରାମକୁ ସୋରିଷ ତେଲ ସାଙ୍ଗରେ ଫୁଟାନ୍ତୁ। ଫୁଟି ଫୁଟି ଯେତେବେଳେ ଅବଶିଷ୍ଟ ରହିବ, ସେଇ ତେଲକୁ ଗୋଟେ ଶିଶିରେ ରଖିଦିଅନ୍ତୁ ଏବଂ ଆପଣଙ୍କ ମୁହଁରେ ଯଦି ବ୍ରଣ ହେଉଛି, ସେଇ ବ୍ରଣ ସ୍ଥାନରେ ଲଗାନ୍ତୁ। ଦେଖିବେ କିଛି ଦିନ ଭିତରେ ବ୍ରଣ ବସିଯିବା ସହିତ ମୁହଁ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିବ। ମନ୍ଦାର ପତ୍ରକୁ ଜଡ଼ା ତେଲ ସାଙ୍ଗରେ ମିଶାଇ ପେଷ୍ଟ କରିଦିଅନ୍ତୁ। ସେହି ପେଷ୍ଟକୁ ପ୍ରତିଦିନ ରାତିରେ ବ୍ରଣରେ ଲେପ ଦିଅନ୍ତୁ। କିଛି ଦିନ କରିବା ଦ୍ୱାରା ବ୍ରଣ ଦୂର ହୋଇଥାଏ, ସୌନ୍ଦର୍ଯ୍ୟ ବଢ଼ିଥାଏ। ମନ୍ଦାର ଗଛର ଚେର 1 ଗ୍ରାମ 1 କପ୍ କଞ୍ଚା କ୍ଷୀରରେ ମିଶାଇ ଏକ ମାସ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ହ୍ୱାଇଟ୍ ଡିସଚାର୍ଜରୁ ମୁକ୍ତି ମିଳିଥାଏ, ଦୁର୍ବଳତା ଦୂର ହୋଇଥାଏ।